ଆରମ୍ଭ କରିବା ହେଲିକପ୍ଟର ବିବାଦ ସଂକ୍ରାନ୍ତରେ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ବିଜୁ ଜନତା ଦଳ ତରଫରୁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଏହା ରାଜନୈତିକ ଷଡ଼ଯନ୍ତ୍ର କି? ବାରମ୍ବାର ବୈଜୟନ୍ତ ପଣ୍ଡା এই ଦିଗଟିକୁ ଉକ୍ତିକୁ ସାମ୍ନା କରୁଛନ୍ତି। କିଛି ସମୟ ପୂର୍ବରୁ ଟ୍ୱିଟ୍ ମଧ୍ୟ ଆସିଛି, ରାଜନୈତିକ ଷଡ଼ଯନ୍ତ୍ରର କଥା ଉଠୁଛି।
ବାବୁ, ଘଟଣାଟା ପୁରା ଲୋକଲୋଚନକୁ ଆସି ସାରିଲାଣି। ଘଟଣାଟା ହେଉଛି ଏଇଆ ଯେ ଚିଲିକାରେ ଗୋଟେ ସି ପ୍ଲେନ୍ ଏୟାର ଷ୍ଟ୍ରିପ୍ କରିବେ ବୋଲି, ଅବତରଣ କରିବା ପାଇଁ କରିବେ ବୋଲି ପରିବେଶର କିଛି ଅନୁମତି ନ ନେଇ, ସେଠିକାର ବାସିନ୍ଦା ଲୋକମାନେ, ଚିଲିକାର ଜୈବ ବିବିଧତା ଏସବୁ କୌଣସି କଥାକୁ ନ ବିଚାର କରି ଗୋଟେ ପ୍ରସ୍ତାବ ଆଣିଥିଲେ କେନ୍ଦ୍ର ସରକାର, ଯାହାକୁ ସବୁ ସ୍ତରରେ ବିରୋଧ କରାଯାଇଥିଲା। ଏବଂ ତାର ପ୍ରାୟ 15 ଦିନ 20 ଦିନ ଯାଇଛି ନା ନାହିଁ, ହେଲିକପ୍ଟର ଉଡ଼ିବା ଘଟଣାଟା ଆସିଲା। ହେଲିକପ୍ଟର ଉଡ଼ିବା ଘଟଣାରେ ଆପଣ ଜାଣିଛନ୍ତି ଯେ ପ୍ରଥମ ଯେଉଁ ହେଲିକପ୍ଟର ସେଦିନ 15 ତାରିଖ ଦିନ ଉଡ଼ିଲା ଏବଂ ଅବତରଣ କରିବାକୁ ଗଲା ଅତି ପାଖକୁ ନିକଟକୁ
ବୋଲି ଅନୁମାନ କରାଯାଉଛି ବା ଅଭିଯୋଗ ହେଉଛି।
ନାଇଁ, ଅରକୁଦୁ ମୁହାଣ, ଅରକୁ ଯେଉଁ ମୁହାଣ, ସମୁଦ୍ର ମୁହାଣ ଯେଉଁ ପାଖରେ ଅଛି ନାଗନାସୀ ପାଖରେ ଅବତରଣ ଲୋକମାନେ ନିଜେ ଦେଖିଲେ ଏବଂ ସେମାନେ ଆସି ସେଠିକା ଅଥରିଟି ଜଣେଇଲେ। ଜଣେଇଲା ପରେ ତେଣୁ ତାକୁ ଯେଉଁମାନେ ଅଛନ୍ତି ଚିଲିକା ଡେଭଲପମେଣ୍ଟ ଅଥରିଟି ବା ଫରେଷ୍ଟ ଅଫିସିଆଲ୍ସ ଅଛନ୍ତି, ସେମାନେ ତାକୁ ଇନକ୍ୱାରି କରିକି ତାକୁ ଗୋଟେ ଏଫଆଇଆର ଦେଲେ। ଏଫଆଇଆର ଦେଲା ପରେ ଏଫଆଇଆରଟି ହେଲା 3277 278।
ନାଇଁ ସାର୍, ଏଇ ତମାମ ପ୍ରସଙ୍ଗ ତ ଚର୍ଚ୍ଚିତ ଅଛି ଗତ 24 ଘଣ୍ଟା ଧରି ଏ ତମାମ ପ୍ରସଙ୍ଗ ଉପରେ ଫୋକସ ରହିଛି, କିନ୍ତୁ ମୂଳ ପ୍ରଶ୍ନ ଆସି ଅଟକୁଛି, ଯୋଉ କାର୍ଯ୍ୟାନୁଷ୍ଠାନର ପର୍ବ ଆରମ୍ଭ କରାଯାଇଛି ସେ କାର୍ଯ୍ୟାନୁଷ୍ଠାନର ପର୍ବ ପଛରେ ରାଜନୈତିକ ଦିଗ ରହିଛି କି?
ନାଇଁ, ନାଇଁ, ମୁଁ କହିଦିଏ, କହିଦିଏ। ଗୋଟେ କ୍ରିମିନାଲ କେସ୍ ଯେତେବେଳେ ହେଲା ଏବଂ ସେ ହେଲିକପ୍ଟର ଖୋଜି ଗଲା ବେଳକୁ ହେଲିକପ୍ଟର ହେଉଛି କାହାର ନା ହେଲିକପ୍ଟର ହେଉଛି ମାନ୍ୟବର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର। ଏବଂ ସେ ହେଲିକପ୍ଟରଟା ପାଇଁ ଦେଖିଲା ବେଳକୁ ଯେତେବେଳେ ଏଠୁ ନିଆଗଲା, ଖବର ନିଆଗଲା, ପୋଲିସ ଯେତେବେଳେ ତାର ଇନଭେଷ୍ଟିଗେସନ ଷ୍ଟାର୍ଟ କଲା ଯେ ତାର ସେ ରୁଟ୍ରେ ଆଦୌ ପରମିସନ ନଥିଲା। ସେଦିନ ଗୋଟିଏ ଡିଜିସିଏରୁ ଗୋଟିଏ ହେଲିକପ୍ଟର ପରମିସନ ଅଛି ଓଡ଼ିଶାରେ ଏବଂ ତାଙ୍କରି ହେଲିକପ୍ଟର ସେଇଟା ଯେଉଁ ହେଲିକପ୍ଟର ଯିବା କଥା ହେଉଛି କେନ୍ଦ୍ରାପଡ଼ା, ଗରଦପୁର ତାଙ୍କର ଥିଲା କାର୍ଯ୍ୟକ୍ରମ, କେନ୍ଦ୍ରାପଡ଼ା ଯିବା କଥା ଭାୟା କୋଣାର୍କ ରାଜହଂସ ଦେଇକି ଯିବା କଥା। ତେଣୁ ଏଇ ଯୋଉ ଜାଗାକୁ ସେ ଗଲେ, ସିଏ ଯୋଉ ତାଙ୍କର ଯୋଉ ରୁଟ୍ ପରମିସନ ଦିଆଯାଇଥିଲା, ରୁଟ୍ ପରମିସନରୁ ସମ୍ପୂର୍ଣ୍ଣ ତାକୁ ଭାୟୋଲେଟ୍ କରିକିରି ତାକୁ ବେଖାତିର କରିକିରି ଅନ୍ୟ ଜାଗାକୁ ଯାଇଛନ୍ତି।
ଏକଥା ପୁରୀ ପୋଲିସ ଅନୁଧ୍ୟାନ କରି ଜାଣିଗଲା।
ଏକ ଦ୍ୱିତୀୟ କଥା ହେଉଛି ତା ସାଙ୍ଗେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି। ଗୁରୁତ୍ୱ ପ୍ରସଙ୍ଗ ଆସୁଛି। ଆପଣ ଯୋଉ ଭିଡ଼ିଓ ଟିକେ ଆଗରୁ ଦେଖୁଛୁ, ଯୋଉ ଭିଡ଼ିଓ ମଧ୍ୟ ଫେସବୁକରେ।
ରାଇଟ୍, ମୁଁ ସାର୍ ସେ ଭିଡିଓକୁ ଆସିବା ପୂର୍ବରୁ କେବଳ ଗୋଟିଏ ସ୍ପଷ୍ଟୀକରଣ, ଆପଣମାନେ ଏଫଆଇଆର ଦଉଛନ୍ତି ବା ସିଡିଏ ତରଫରୁ ଏଫଆଇଆର ଦିଆଯାଇଛି 130ରେ, 126ରେ ଆରାଇଭାଲ କରିଛି ହେଲିକପ୍ଟର, ଉକ୍ତ ହେଲିକପ୍ଟର ଯାହାକୁ ନେଇ ଚର୍ଚ୍ଚା କରାଯାଉଛି ଭୁବନେଶ୍ୱରରେ। ସୋ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଏ ଯୋଉ ତମାମ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନର ଧାରା ବର୍ତ୍ତମାନ ସମୟରେ ଚାଲିଛି, ଇଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କି?
ସେ ଏଫଆଇଆର କ'ଣ ଲେଖା ହେଇଛି? ଏଫଆଇଆର ଲେଖା ନାଇଁ, ଏଫଆଇଆର ଲେଖା ହେଇଛି ଯେ ଗାଁର ବା ସ୍ଥାନୀୟ ଲୋକମାନେ ଭୟଭୀତ ହେଇକିରି ଏଇ ସମୟରେ ଆସିଥିଲା ବୋଲି ଭୟଭୀତ ହେଇ କହିଲେ।
130 ଲେଖାଯାଇଛି।
ଇନଭେଷ୍ଟିଗେସନ ପରେ ପ୍ରକୃତ ସମୟଟା ଜଣା ପଡ଼ିବ। କିନ୍ତୁ ବର୍ତ୍ତମାନ ଯେତିକି ତଥ୍ୟ ଆସିଲାଣି ସାମ୍ନାକୁ, ସେ ହେଉଛି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏ ପୁରା ଘଟଣାକ୍ରମ ଯେତେବେଳେ ଗୋଟେ ଜୈବ ବିବିଧତା ଉପରେ ପ୍ରଭାବ ପଡ଼ିବାକୁ ଯାଇଛି ଏବଂ ନିୟମ ବାହାରେ କାର୍ଯ୍ୟ କରାଯାଇଛି, ସେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଦେଖନ୍ତୁ, ଏଥିରେ ବହୁତ ଗୋଟେ ମୌଳିକ ପ୍ରଶ୍ନ ଅଛି। ସେଟା ହଉଛି ଯେ ଜୈବ ବିବିଧତା ନଷ୍ଟ କଲା ଭଳିଆ କାର୍ଯ୍ୟ କରିବାକୁ କାହାରି ଅଧିକାର ନାହିଁ, ତାହା ବେଆଇନ, ଜଘନ୍ୟ, ନିନ୍ଦନୀୟ। ବୈଜୟନ୍ତ ପଣ୍ଡା ଏକଥା କରିଛନ୍ତି କି ନାହିଁ ତାହା ପ୍ରମାଣିତ ହେଇନାହିଁ। କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ ଉପରେ ଏପରି ଅଭିଯୋଗ ଯେ ପ୍ରଥମ ଥର ପାଇଁ ଆସିଲା ତା ନୁହେଁ। ଅତୀତରେ ସାତକୋଶିଆରେ ବି ଏପରି ଅଭିଯୋଗ ଆସିଥିଲା, ସେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ହେଇନଥିଲା, କାରଣ ସେତେବେଳେ ସେ ବିଜେଡିରେ ଥିଲେ। ଖାଲି ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ପିନାକୀ ମିଶ୍ର ଏବଂ ସେଇ ଆଇନକୁ ଉଲ୍ଲଂଘନ କରିଛନ୍ତି ବୋଲି ସଚେତନ ନାଗରିକ ମଞ୍ଚ ଗୋଟେ ଏଫଆଇଆର ଦେଇଛି। ସେମାନଙ୍କ ପାଇଁ ଆଇନ କାମ କଲାନି। ବୈଜୟନ୍ତ ପଣ୍ଡା ଯେହେତୁ ବର୍ତ୍ତମାନ ବିଜେଡିରେ ନାହାନ୍ତି, ତାଙ୍କର ବିଜେଡି ସହିତ ବ୍ୟବଧାନ ବଢିଛି, ତେଣୁ ତାଙ୍କ ପ୍ରତି ଏପରି କରାଗଲା ବୋଲି ପବ୍ଲିକରେ ଗୋଟେ ଏଇ ପରସେପସନକୁ ଖଣ୍ଡନ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ନହେଲେ ସରକାରଙ୍କ ଉପରେ ତାଙ୍କର ନିରପେକ୍ଷତା ଲୋକର ଆସ୍ଥା ରହିବନି। କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। Majesty of law is to be accepted. Baijayant Panda ବି ଆଇନ ଭିତରେ, ମୁଖ୍ୟମନ୍ତ୍ରୀ ବି ଆଇନ ଭିତରେ। ନିଜକୁ ଆଇନର ଉର୍ଦ୍ଧ୍ୱରେ ବୋଲି ମନେ କରିବାଟା ଗୋଟାଏ ଗର୍ହିତ କାର୍ଯ୍ୟ।
ଓକେ, ପରସେପସନ ଦୂର କରାଯିବା ଦରକାର। ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଆଜି ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର ଭିଡିଓ ବାରମ୍ବାର ଟ୍ୱିଟ୍ କରାଯାଇଛି ଏବଂ ଏହି ଭିଡିଓ ବର୍ତ୍ତମାନ ସମୟରେ ସର୍କୁଲେଟ୍ ହେଉଛି ଆଉ ତା ଉପରେ ପ୍ରଶ୍ନବାଚୀ ତିଆରି ହେଉଛି ଯେ ଆଇନ ସମସ୍ତଙ୍କ ପାଇଁ ଅଲଗା ଅଲଗା କି? ବୈଜୟନ୍ତ ପଣ୍ଡା ସାତକୋଶିଆରେ ଯେଉଁ ସମୟରେ ହେଲିକପ୍ଟର ଉଡ଼ାଇଥିଲେ ଏବଂ ପାଣିରୁ କେତେ ଉପରେ ଉଡ଼ାଇଥିଲେ ଏବଂ ସେହି ସମୟରେ ଏହି ଚ୍ୟାନେଲ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆଣିଥିଲା ଏହି ତମାମ ଚିତ୍ର, କିନ୍ତୁ ସେତେବେଳେ କାର୍ଯ୍ୟାନୁଷ୍ଠାନ ଶୂନ ରହିଥିଲା ସାର୍। ଏଥିପାଇଁ ଆଜିର ଦିନରେ ଆପଣଙ୍କ ଦଳରେ ବୈଜୟନ୍ତ ପଣ୍ଡା ନାହାନ୍ତି, ତେଣୁ ତାଙ୍କୁ ଟାର୍ଗେଟ କରାଯାଉଛି, ଇଜି ଟାର୍ଗେଟ।
ନାଇଁ, ଏଇଟା ହେଉଛି ଗୋଟେ କପୋଳକଳ୍ପିତ ଚିନ୍ତାଧାରା, ଏଇଟା କୁହାହେଉଛି।
କେମିତି?
ଦେଖନ୍ତୁ, ଶୁଣନ୍ତୁ, ଏଇ ଯୋଉ କଥାଟା ଯୋଉଟା ପ୍ରତାପ ବାବୁ କହୁଥିଲେ ସେପଟେ, ବୈଜୟନ୍ତ ବାବୁ ଯୋଉ କଥାଟା କହୁଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟମୂଳକ, ପ୍ରତାପ ବାବୁ ସେ କଥାଟା କହୁଛନ୍ତି, ତାଙ୍କ ଭିତରେ କଣ କେମିଷ୍ଟ୍ରି ମୁଁ ଜାଣିପାରୁନି।
ଆଚ୍ଛା, କିନ୍ତୁ ସତ କହୁଛନ୍ତି, କିନ୍ତୁ ସତ କହୁଛନ୍ତି।
ମୋର କହିବା କଥା ମୋର କହିବା କଥା ହଉଛି, ମୋର କହିବା କଥା ହଉଛି ଯୋଉଟା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର କଥା କୁହାହଉଛି, ମୁଖ୍ୟମନ୍ତ୍ରୀଙ୍କ ସମାନ ବିଚାର ତ ଭଲ, ଆପଣଙ୍କ ବର୍ତ୍ତମାନ ସମାନ ବିଚାର ହଉଛି ମୁଁ ଜାଣିଛି,
କନେକ୍ସନ କିଛି ନାହିଁ, ସମାନ ବିଚାର।
କିନ୍ତୁ ବାସ୍ତବତା ବି ରହିଛି। ସମାନ ବିଚାର ପଛରେ ଯଦି ବାସ୍ତବତା
କିନ୍ତୁ ନାଇଁ, ବାସ୍ତବତା ନାହିଁ,
ଅନ୍ୟାୟର
ଥାଏ ତା
ନାଇଁ, ବାସ୍ତବତା ନାହିଁ,
ବିରୋଧକୁ, ପକ୍ଷପାତିତାର
ଉପରେ ରିଆକ୍ଟ କରିବା ଦରକାର।
ବାସ୍ତବତା ନାହିଁ।
ବିରୋଧକୁ।
ଏଇଥିପାଇଁ ମୁଁ କହୁଛି, ଏଇଥିପାଇଁ ବାସ୍ତବତା ନାହିଁ, ମୁଁ ଦୃଢ଼ତାର ସହିତ କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ହେଲିକପ୍ଟର ଗୋଟେ ଯାଇଥିଲେ ଇନାଗୁରେସନ ଫଙ୍କସନକୁ କିଛି ମାସ ତଳେ, ସେଇଟା ଗୋଟେ ଭିଆଇପି ପ୍ରୋଗ୍ରାମ ଅନୁସାରେ ଡିଜିସିଏ ରୁ ରୁଟ୍ ପରମିଶନ, ଯୋଉ ଜାଗାରେ ଓହ୍ଲେଇବ ୱିଥ୍ ଅଲ୍ ପ୍ରିକସନ, ସବୁ ପ୍ରକାର ପ୍ରିକସନ ନେଇକିରି ସେ ଅନୁସାରେ ପ୍ରୋଗ୍ରାମ ହେଇଥିଲା।
ଓକେ, ଆଚ୍ଛା,
କିନ୍ତୁ ଏଠି ଘଟଣାଟା କ'ଣ ହଉଛି? ଏଠି ଘଟଣାଟା ହଉଛି ଯେ ଦିଆହେଇଥିଲା ଯୋଉ ରୁଟ୍ ଦିଆହେଇଥିଲା, ଡିଜିସିଏ ଯୋଉ ରୁଟ୍ ଦେଇଛି, ଗୋଟିଏ ହେଲିକପ୍ଟର ରୁଟ୍ ସେଦିନ ଦିଆହେଇଛି, ସେ ଡିଜିସିଏ ରୁଟ୍କୁ ଭାଓଲେଟ୍ କରି ସେ ରୁଟ୍ରୁ ଅଲଗା ଆଡ଼ୁ ଯାଇକିରି ତାଙ୍କୁ ଅରଖୁଦ ମୁହାଣ, ନାଗନାସୀ ମୁହାଣ କେବେ ଦିଆହେଇନଥିଲା, ସେଠି ଯାଇ ପହଞ୍ଚୁଛନ୍ତି।
ଓକେ, ଓକେ। ସେକେଣ୍ଡ ଜିନିଷ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ସାତକୋଶିଆ ବେଳେ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା, ଯଦି ସେତେବେଳେ ପରିବେଶ ଉପରେ ଏତେ ଚିନ୍ତା ଥିଲା ଏବଂ ଜୈବ ବିବିଧତା ଉପରେ ଏତେ ନଜର ରହିଥିଲା, ଶିମିଳିପାଳ ଭଳି ଅଞ୍ଚଳରେ ପାଣିଠାରୁ ଖୁବ୍ କମ୍ ଉଚ୍ଚତାରେ ଯେତେବେଳେ ବୈଜୟନ୍ତ ପଣ୍ଡା ହେଲିକପ୍ଟର ଉଡ଼େଇ ଯାଉଥିଲେ, ସେତେବେଳେ ମଧ୍ୟ ଏହି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଥିଲା କି ନାହିଁ?
ଦ୍ୱିତୀୟ କଥା ହଉଛି, ଦେଖନ୍ତୁ, ସାତକୋଶିଆ, ଚିଲିକା ଏଇ ଦୁଇଟାକୁ ସ୍ୱୟଂ ବାବୁ ଆପଣ ଏକାଠି କରନ୍ତୁ ନାହିଁ।
କାହିଁକି ସାର୍?
ମୁଁ କହୁଛି କାହିଁ କହୁଛି ଏକାଠି କରନ୍ତୁ ଏଇଥିପାଇଁ କହିଦେଉଛି ସାର୍, ଏକାଠି ଏଇଥିପାଇଁ କରନ୍ତୁ ନାହିଁ।
କାହିଁକି?
ଚିଲିକା ଗୋଟେ ଇକୋ ସେନ୍ସିଟିଭ ଜୋନ୍, ଚିଲିକାରେ ଜୈବ ବିବିଧତା ବା ବାୟୋଡାଇଭର୍ସିଟିର କଥାଟା ଅଛି ଏବଂ ଚିଲିକାରେ ନାଇଁ
ସେମ୍ ଜୋନରେ ସାତକୋଶିଆ ଆସୁଛି,
ସାତକୋଶିଆରେ ବି ସେଇଆ
ନାଇଁ ନାଇଁ,
ସେମ୍ ଜୋନରେ ସାତକୋଶିଆ ବି ଆସୁଛି।
ସେମ୍,
ଶୁଣିଲେ ସିନା ହବ।
ଆଜ୍ଞା, ପ୍ଲିଜ।
ଚିଲିକାରେ ଆପଣ
ସାତକୋଶିଆ ବି ଇକୋ ସେନ୍ସିଟିଭ ଜୋନ୍।
ଆଜ୍ଞା 1992 ମସିହାରେ ହାଇକୋର୍ଟଙ୍କ ଜଜମେଣ୍ଟ, ଯୋଉଠି ସେଠି ଚିଲିକାରେ ପ୍ରନ୍ କଲଚର, ପ୍ରନ୍ ମାଫିଆ ଯୋଉମାନେ କରୁଥିଲେ, ଏବଂ ତାପରେ 1997 ଏସ୍ ଜଗନ୍ନାଥ କେସରେ ସୁପ୍ରିମକୋର୍ଟଙ୍କ ଯୋଉ ଜଜମେଣ୍ଟ ଯେ ଏଠି ତମେ ଫର୍ଟିଲାଇଜର ଦେଇ, କେମିକାଲ ଦେଇକି ଏଠି ପ୍ରନ୍ କଲଚର ବ୍ୟାନ୍ କରାଗଲା, ଏବଂ Chilika has always been the hotbed of prawn mafias.
ନାଇଁ ନା, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଯୋଉ ଇକୋ ସେନ୍ସିଟିଭ ଜୋନ୍ ଆଧାରରେ ଚିଲିକା ଉପରେ ଉଡ଼ି ପାରିବେ ନାହିଁ ବା ଚିଲିକାରେ ଏରାୱାଡି ଡଲଫିନ୍ ଉପରେ ବିପଦ ଅଛି, ପର୍ଯ୍ୟଟକଙ୍କ ଉପରେ ବିପଦ, ସ୍ଥାନୀୟ ବାସିନ୍ଦାଙ୍କ ଉପରେ ବିପଦ, ସେଇ ଇକୋ ସେନ୍ସିଟିଭ ଜୋନ୍ ଶିମିଳିପାଳରେ ମଧ୍ୟ।
ଏବଂ ଏଇ ଇସ୍ୟୁରେ
ସୋ ଏଠି ଡବଲ ଷ୍ଟାଣ୍ଡାର୍ଡର କଥା ଅଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏଇ ପରସେପସନ ଦୂର ହୋଇପାରିବ କି ଯେ କାର୍ଯ୍ୟାନୁଷ୍ଠାନର ପର୍ବ ରାଜନୀତି ପାଇଁ, ନା ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନର ପର୍ବ ଏଥିପାଇଁ ଯେ ନିୟମ ବାହାରକୁ ଯାଇ ଗୋଟେ ନିର୍ଦ୍ଦିଷ୍ଟ ନାଭିଗେସନ ରୁଟ୍ ବାହାରକୁ ଯାଇ ବୈଜୟନ୍ତ ପଣ୍ଡା କାର୍ଯ୍ୟ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ? ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
କଟିଗଲା।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ନାଇଁ, ସେ ତ ଗୋଟେ କଥା କହୁନାହାନ୍ତି କାହିଁକି ଯେ ସେ ଏରିଆରୁ ସେ ଯୋଉ ତାଙ୍କର ଯୋଉ ରୁଟ୍ ଦିଆହେଇଥିଲା, ରୁଟ୍ରୁ ବାହାରିକିରି ସେ କାହିଁ ଯାଇଥିଲେ?
ଆଜ୍ଞା, ରୁଟ୍ରୁ ବାହାରକୁ ବାହାରିକି ଯାଇ
ଏଇଟା ହଉଛି ଗୋଟେ କଥା, ବଡ କଥା ଏଇଟା। ଏଇ ବଡ କଥାର କଣ ଟ୍ୱିଟ୍, କଣ ଉତ୍ତର, କଣ ତା କଥା ତ କିଛି ନାହିଁ ଏପର୍ଯ୍ୟନ୍ତ। ବୈଜୟନ୍ତ ବାବୁ ଏ କଥା ଏପର୍ଯ୍ୟନ୍ତ କହିନାହାନ୍ତି, କ୍ଲାରିଫାଏ କରିନାହାନ୍ତି।
ଆଚ୍ଛା, ଆମେ ଚାହିଁବୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଫୋନ ଲାଇନକୁ ଆଣିବା ପାଇଁ କମ ସେ କମ, କାରଣ ତାଙ୍କର ମତାମତ ଏଇଠି ଗୁରୁତ୍ୱପୂର୍ଣ୍ଣ। ପ୍ରତାପ ଷଡ଼ଙ୍ଗୀଙ୍କୁ ଫୋନ ଲାଇନକୁ ଆମେ ଆଣିବାକୁ ଚାହିଁବୁ, କିନ୍ତୁ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଆପଣ ଏଇ ପରସେପସନ ଦୂର କରିବା ଦରକାର ଯେ ବୈଜୟନ୍ତ ପଣ୍ଡା ଆଜି ପାର୍ଟିରେ ନାହାନ୍ତି ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହଉନାହିଁ, ବରଂ ସେ ବେଆଇନ କାମ କରିଛନ୍ତି ତେଣୁ କାର୍ଯ୍ୟାନୁଷ୍ଠାନ ହଉଛି। ଏଇ ପରସେପସନକୁ ଦୂର କରିବା ଦରକାର।
ପ୍ରଶ୍ନଟା ହଉଛି ନାଇଁ, ପ୍ରଶ୍ନଟା ହଉଛି ବେଆଇନ କାର୍ଯ୍ୟ ଯିଏ କଲା ସେ ପାର୍ଟିରେ ଥାଆନ୍ତୁ ନଥାନ୍ତୁ, ସରକାରରେ ଥାଆନ୍ତୁ ନଥାନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ।
ବଟ୍ ସାତକୋଶିଆ କ୍ଷେତ୍ରରେ ଏଇ ଆଜି ଆପଣ ଟ୍ୱିଟର, ଆଜି ଆପଣ ଫେସବୁକ୍, ଆଜି ଆପଣ ସୋସିଆଲ ମିଡିଆ ପେଜ ଖୋଲନ୍ତୁ, ଏଇ କ୍ୱେଶ୍ଚିନ୍ ତିଆରି ହେଉଛି ଯେ ବୈଜୟନ୍ତ ପଣ୍ଡା ପାର୍ଟିରେ ଥିଲାବେଳେ କାର୍ଯ୍ୟାନୁଷ୍ଠାନ ଶୂନ, ପାର୍ଟିରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ।
ବର୍ତ୍ତମାନ ଗୋଟେ କଥା ସେନ୍ସିଟିଭ କ୍ୱେଶ୍ଚିନ୍ ଆସୁଛି ଟିକେ ଆଜ୍ଞା। ନାଇଁ ନାଇଁ, ମୁଁ ନାଇଁ, ସୋସିଆଲ ମିଡିଆରେ ଯୋଉଟା ଆସୁଛି ବା ସୋସିଆଲ ମିଡିଆ ଯୋଉ ବନ୍ଧୁମାନେ ଭାଇମାନେ ତାକୁ ବି ଟ୍ୱିଟ୍ କରୁଛନ୍ତି ବା ଦେଖୁଛନ୍ତି, ମୁଁ ତାଙ୍କ ପାଇଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଚିଲିକା ବର୍ତ୍ତମାନ ଗୋଟେ ଇସ୍ୟୁ ଉପରେ ରହିଛି, ସି ପ୍ଲେନ୍ର ଯୋଉ କଥା ଆସିଥିଲା କନସେପ୍ଟ ତାରି ଉପରେ ସବୁ ରହିଛି।
ପ୍ଲିଜ।
ଏବଂ ଏତେବେଳେ ଏଇ ଯୋଉ ଗଲା ଆମର କ'ଣ ତାକୁ କୁହନ୍ତି ଯୋଉ ହେଲିକପ୍ଟର ଗଲା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର, ସେଠି ଲୋକ ଭୟଭୀତ, ଭୀତତ୍ରସ୍ତ, ଟୁରିଷ୍ଟ ଏବଂ ଏଇକିରି ସେମାନେ ଆସିକିରି କହିଲେ ଯେ ଏମିତି ଘଟଣା ଘଟିଛି।
ଆଚ୍ଛା,
ଏବଂ ତା ସାଙ୍ଗକୁ ବର୍ତ୍ତମାନ ନୂଆ କଥା ଆହୁରି ଆସିଲାଣି।
ହଁ,
ସାତକୋଶିଆ କ'ଣ ମିଶାଉଛନ୍ତି ଆପଣ? କୋଣାର୍କ ମନ୍ଦିରର ସେଇ ହେଲିକପ୍ଟରରେ ଆଉ ଦି ଜଣ ବାହାର ଲୋକ, ଓଡ଼ିଶା ବାହାର ଲୋକ ଯାଇକିରି କୋଣାର୍କ ମନ୍ଦିର ଏଣ୍ଟାୟାର ଆପଣ ଭିଡିଓ ଏବେ ଦେଖନ୍ତୁ, ପୁରୀ ମନ୍ଦିର, କୋଣାର୍କ ମନ୍ଦିର ନଉଛନ୍ତି, ପୁରା ମ୍ୟାପଟା ନଉଛନ୍ତି, ସାଟେଲାଇଟ ମ୍ୟାପ୍ ଆମ ସିକ୍ୟୁରିଟି ପ୍ରତି।
ଆଜ୍ଞା,
ଏବଂ ସେଇ ଯୋଉ ବନ୍ଧୁ ଜଣ ଯାଇଛନ୍ତି, ଯୋଉ ଆୟର, ଅଭିଜିତ ଆୟର, ଅଭିଜିତ ଆୟାର ମିତ୍ର ସେ ଯାଇକିରି କୋଣାର୍କ ମନ୍ଦିର ପାଖରେ ଠିଆ ହେଇକିରି କୋଣାର୍କ ମନ୍ଦିରର କାରୁକାର୍ଯ୍ୟକୁ ଦେଖେଇକିରି କହୁଛନ୍ତି ଇଏ ହିନ୍ଦୁ ଧର୍ମ ବିରୋଧୀ, ସାମ୍ପ୍ରଦାୟିକ ସଦ୍ଭାବଟାକୁ ନଷ୍ଟ କରିବା ଚେଷ୍ଟା କରୁ, ସେଇମାନେ ହେଲିକପ୍ଟର ବସିଥିଲେ। ଏଇଟା ଅତି ଜଘନ୍ୟ ଗୁରୁତର କଥା ଇଏ।
ସୀତା ପ୍ରତାପ ଷଡ଼ଙ୍ଗୀ, ୟା ଉପରେ ଆପଣ ରେସ୍ପଣ୍ଡ କରିବାକୁ ଚାହିଁବେ?
ଦେଖନ୍ତୁ, ଇଏ ଗୋଟେ ବ୍ୟକ୍ତିଗତ ମନେ କରନ୍ତୁ, ଯୁଦ୍ଧରେ ଜଣେ ଲୋକ 10,000 ଲୋକଙ୍କୁ ମାରିଦେଲା, ସେ ପରମ ବୀରଚକ୍ର ପାଇବ। ମତେ ଜଣେ ଛୁରୀ ଭୁଜି ଦେଲା, ସେ ମର୍ଡର ଭାବରେ ଫାଶୀ ପାଇବ। ସେମିତି ଇଏ ମୁଁ ବୁଝିପାରୁନି ଯେ ଏମାନେ ଯୋଉ କାମ କରୁଛନ୍ତି, ଯଦି ଆଇନକୁ ରକ୍ଷା କରିବା ପାଇଁ, ବେଆଇନ କାର୍ଯ୍ୟର ବିରୋଧ କରିବା ପାଇଁ କାମ କରାଯାଆନ୍ତା, ତା ଅଭିନନ୍ଦନୀୟ ହୁଅନ୍ତା। କିନ୍ତୁ ଯେହେତୁ ଆକ୍ରୋଶ ପରାୟଣ ଭାବରେ କାମ କରାଯାଉଛି, ସେଇଟା ଆମକୁ ନିନ୍ଦନୀୟ କାର୍ଯ୍ୟ ଲାଗୁଛି। ଠିକ ସେମିତି କାମର ମୋଟିଭ ପାୱାର, ଉଦ୍ଦେଶ୍ୟ ପଛରେ, ଉଦ୍ଦେଶ୍ୟ ଉପରେ ଗୁରୁତ୍ୱ ଦିଆଯିବା ଦରକାର। ତହସିଲଦାର ଯାଇକି ଘର କ୍ରୋକ କରୁଛି, ତାକୁ ଡକାୟତ କହୁନି, କିନ୍ତୁ ଅନ୍ୟ ଜଣଙ୍କ ଘରେ ଡକାୟତି କଲେ ସେ ବନ୍ଧା ହେଇକି ଯାଉଛି। ସେମିତି ଏମାନେ ରାଜ୍ୟର ଆଇନ ରକ୍ଷା କରିବା ପାଇଁ, ପରିବେଶ ସୁରକ୍ଷା ପାଇଁ, ଜୈବ ବିବିଧତାର ସୁରକ୍ଷା ପାଇଁ ଆଙ୍କର କିଛି ଚିନ୍ତା ନାହିଁ। କାରଣ ଆଙ୍କର ମନ୍ତ୍ରୀମାନେ ଏପରି ଅତୀତରେ ବହୁତ ଜୈବ ବିବିଧତାକୁ ଭଙ୍ଗ କରିଛନ୍ତି। କିନ୍ତୁ ଏଇ ଏଥିପାଇଁ କରୁଛନ୍ତି ଯେ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ବିଜେଡିରେ ନାହାନ୍ତି, ବିଜେଡିରୁ ବହିଷ୍କୃତ ହେଇଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବୋଲି ଆମ ସମସ୍ତଙ୍କର ଅନୁଭବ ହଉଛି।
ଓକେ, କିନ୍ତୁ ଏହାର ଭିତରେ ଯଦି କାର୍ଯ୍ୟ ବେଆଇନ ହୋଇଥାଏ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ମୁଁ ବୈଜୟନ୍ତ ପଣ୍ଡା ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଆଜ୍ଞା?
ସାର୍, ଯଦି କାର୍ଯ୍ୟ ବେଆଇନ ହୋଇଥାଏ?
କାର୍ଯ୍ୟ ବେଆଇନ ହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା, ମୁଁ ତ ମନା କରୁନି। Nobody is above law. ସୁତରାଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା। ସିମିଲାରଲି ମୁଖ୍ୟମନ୍ତ୍ରୀଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା କଥା, ସେ ଦେଇଥାଏ, ତାଙ୍କୁ ତ ଏପର୍ଯ୍ୟନ୍ତ ତଦନ୍ତ ବି କରାଯାଇନି। ତାଙ୍କ ଉପରେ ଡିଜିସିଆଇଙ୍କର ରିପୋର୍ଟ ଆସିକି ନାହିଁ ଆମକୁ ଜଣା ନାହିଁ। ତାଙ୍କ ଉପରେ କିଏ ରିପୋର୍ଟ ଦେଇଛି, କୋଉ ଆଧାରରେ ଏ କାର୍ଯ୍ୟାନୁଷ୍ଠାନ ସରକାର କରୁଛନ୍ତି ତରବରିଆ ଭାବରେ? ଯଦି ଜଣେ ଲୋକ, ଜଣେ ମାନ୍ୟବର ସାଂସଦ, ପୂର୍ବତନ ସାଂସଦ ଯଦି ଆଇନକୁ ଲଙ୍ଘନ କରନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା। କିନ୍ତୁ ଯେତେବେଳେ ଆଗରୁ ଲଙ୍ଘନ କରିଥିଲେ, କାହିଁକି ସେତେବେଳେ କାର୍ଯ୍ୟାନୁଷ୍ଠାନ କଲେନି? ପିନାକୀ ମିଶ୍ରଙ୍କର ଅଭିଯୋଗର କଣ ତଦନ୍ତ କରି କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗର କି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ବେଆଇନ ଭାବରେ ଯୋଉମାନେ ଜମି ଅଧିଗ୍ରହଣ କଲେ, ସରକାର ତାରାଦତ୍ତ କମିଶନ ବସେଇଲେ, କଣ କାର୍ଯ୍ୟାନୁଷ୍ଠାନ ହେଇଛି କାହା ବିରୁଦ୍ଧରେ?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୋର ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ଆପଣଙ୍କ ପାଇଁ, ଯେଉଁଭଳି ଭାବରେ କୋଣାର୍କ ମନ୍ଦିର ଉପରେ ଉକ୍ତି ଆସିଛି।
କୋଣାର୍କ ମନ୍ଦିର ଏବଂ ପୁରୀ ମନ୍ଦିର ଉପରେ ଯଦି ବିମାନ ଉଡାଯାଇଥାଏ, ତାହା ଜଘନ୍ୟ, ନିନ୍ଦନୀୟ, ବେଆଇନ, ଲୋକଙ୍କର ଭାବନାକୁ ଆଘାତ ପହଞ୍ଚାଇବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା।
କିନ୍ତୁ ସାର୍, ଯୋଉ ଉକ୍ତି ଆସିଛି, ଯେଉଁ ପ୍ରତିକ୍ରିୟା ଆସିଛି ଉକ୍ତ ବ୍ୟକ୍ତିଙ୍କ ତରଫରୁ, ମିତ୍ରଙ୍କ ତରଫରୁ ଯୋଉ ବକ୍ତବ୍ୟ ଆସିଛି କୋଣାର୍କ ମନ୍ଦିରର କାରୁକାର୍ଯ୍ୟ, କଳା ସଂସ୍କୃତି ଉପରେ।
ଆଜ୍ଞା? କଣ ପ୍ରତିକ୍ରିୟା ଆସିଛି ମୁଁ ଜାଣିନି।
ସାର୍, ତାଙ୍କର ପ୍ରତିକ୍ରିୟା ଆସୁଛି ଯୋଉ ମନ୍ଦିରର କଳାକାର୍ଯ୍ୟ, ଅର୍ଥାତ୍ ପଥରର ପ୍ରତିକୃତି ଯାହା ରହିଛି ଏବଂ ଯୋଉ କଳାକୃତି ସେଥିରେ ରହିଛି, ତାହା ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛି ଏବଂ ଏଇ ଅଶ୍ଳୀଳତା ଯୋଉ ରାମ ମନ୍ଦିର ତିଆରି ହେବ, ସେଇ ରାମ ମନ୍ଦିରରେ ଏଭଳି ପ୍ରତିମୂର୍ତ୍ତି ଦେଖିବାକୁ ମିଳିବ ନାହିଁ ବା ତାକୁ ସ୍ଥାନିତ କରାଯିବ ନାହିଁ। ଏବଂ ଏଥିସହିତ କୁହାଯାଉଛି ହିନ୍ଦୁମାନଙ୍କୁ ଦବେଇ ରଖିବା ପାଇଁ ମୁସଲମାନ ମାନଙ୍କର ଏହା ହେଉଛି ଗୋଟିଏ ଷଡ଼ଯନ୍ତ୍ର। ଇଏ ଉକ୍ତି ରହିଥିଲା ମିତ୍ରଙ୍କ ତରଫରୁ।
କୋଉ ମିଶ୍ର?
ସାର୍, ଯିଏ ବୈଜୟନ୍ତ ପଣ୍ଡାଙ୍କ ସହିତ ହେଲିକପ୍ଟରରେ ରହିଥିଲେ।
ସେ ମାନେ ତାଙ୍କର ଆମ ସଂସ୍କୃତି ବିଷୟରେ ଆଇଡିଆ କମ, ଯଦି ସେପରି ଦାମ୍ଭିକ କଥା କହିଛନ୍ତି। ରାମ ମନ୍ଦିରରେ କଣ ହବ ତାଙ୍କୁ କେହି ଠିକା ଦେଇନି, ବା ଏଠି ଆମର ସଂସ୍କୃତିରେ ଏଇ ଯୋଉ ସବୁ କଥା ହେଇଛି, ମୁସଲମାନ ମାନେ କୋଣାର୍କ ମନ୍ଦିର ତିଆରିରେ କିଛି ଭାଗ ନେଇ ନଥିଲେ ବା ତାଙ୍କର ସେଥିରେ କିଛି ନାହିଁ। ସେ ପୁରା ହିନ୍ଦୁ ମିସ୍ତ୍ରୀ, ହିନ୍ଦୁ କାରିଗର, ହିନ୍ଦୁ ଶିଳ୍ପୀ, ହିନ୍ଦୁ ଅର୍ଗାନାଇଜର ସବୁ କାମ କରିଥିଲେ। ହିନ୍ଦୁ ରାଜା ବି ତାକୁ କରାଇଥିଲେ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କର, ମୁଁ ଆଲୋଚନା ଶେଷ କରିବାକୁ ଚାହିଁବି ଆପଣଙ୍କ ସହିତ।
ସେ ସବୁ ମିଛ ଅଭିଯୋଗ।
ଆପଣଙ୍କୁ ପରସେପସନ ଦୂର କରିବାକୁ ପଡିବ, ଗୋଟେ ଧାରଣା ଦୂର କରିବାକୁ ପଡିବ ଯେ ଆପଣମାନେ ୟା ପଛରେ ରାଜନୀତି କମ ସେ କମ ନାହିଁ।
ରାଜନୀତି ଆଦୌ ନାହିଁ। ଏଇଥିପାଇଁ ଆପଣ ଟୋଟାଲ ସମ୍ପୂର୍ଣ୍ଣ ଘଟଣାଟାକୁ ଦେଖିଲେ, ଘଟଣାଚକ୍ରକୁ ଦେଖିବେ ଯେ ରୁଟକୁ ଭାଓଲେଟ୍ କରି ସେ ଯାଇଛନ୍ତି ଏବଂ ସେଠି
କିନ୍ତୁ ସାର୍, ବୈଜୟନ୍ତ ପଣ୍ଡାଙ୍କର ଟ୍ୱିଟ୍ କହୁଛି ଯେ ମନ୍ଦିର ଉପରେ ଉଡ଼ିଛି ବୋଲି କୁହାଯାଉଛି, କିନ୍ତୁ ଏହା ମନ୍ଦିର ଠାରୁ 3 କିଲୋମିଟର ଦୂରରେ ଆଉ ନିର୍ଦ୍ଧାରିତ ଉଚ୍ଚତାରେ ରହିଛି।
3 କିଲୋମିଟର ସେଟା ଥିଲା କି? ସେଇଟା ଥିଲା, ମନ୍ଦିର କଥା ପଡିନାହିଁ। ଚିଲିକା ଫାଷ୍ଟ, ତାପରେ ମନ୍ଦିର, ତାପରେ କୋଣାର୍କ, 3 କିଲୋମିଟର 3 କିଲୋମିଟର।
ମନ୍ଦିରଠୁ 3 କିଲୋମିଟର ଦୂରରେ ଅଛି, ନିର୍ଦ୍ଧାରିତ ଉଚ୍ଚତାରେ ରହିଛି ହେଲିକପ୍ଟର।
ଆପଣ ଫଟୋ ଦେଖାଉଛନ୍ତି ପରା, ଆପଣଙ୍କ ଚ୍ୟାନେଲ ଫଟୋ ଆସୁଛି, ଯୋଉ ଏରିଆଲ ଭ୍ୟୁ ଆସୁଛି।
କିନ୍ତୁ ଏଇଟା ପ୍ରତିକ୍ରିୟା, ଏଇଟା ପ୍ରତିକ୍ରିୟା ପୂର୍ବତନ ସାଂସଦଙ୍କ ତରଫରୁ।
ହଁ, ଏଇଟା ନାଇଁ, ତାଙ୍କ ବହୁତ ପ୍ରତିକ୍ରିୟା ଦେବେ। ସେ ପ୍ରଥମତଃ ମନା କରୁଥିଲେ, କହିଲେ ମୁଁ କେନ୍ଦ୍ରାପଡ଼ା ଯାଇଥିଲି, ମୁଁ ନଥିଲି। ସେ ଦିଟା ତିନିଟା କଥା ତାଙ୍କର ପ୍ରତିକ୍ରିୟା ବଦଳେଇ ସାରିଛନ୍ତି ଆ ଭିତରେ। କେନ୍ଦ୍ରାପଡ଼ା ଯାଇଥିଲି, କିନ୍ତୁ କେନ୍ଦ୍ରାପଡ଼ା ଯିବା ବାଟରେ ଏ ବାଟେ ସେ ଗଲେ ଏବଂ ଏ ଯାଇ ବାଟ ହୁଡ଼ିକି ଯାଇକିରି ଏବଂ ଯୋଉମାନେ ଅଛନ୍ତି ଓଡ଼ିଶା ବିରୋଧୀ ଏବଂ ଯୋଉମାନେ ହଉଛନ୍ତି ଧର୍ମ ତିଆରି କରିବାକୁ ଚାହୁଁଛନ୍ତି ଏବଂ ହିନ୍ଦୁ ମୁସଲମାନ ଭିତରେ ଲଢେଇ ରଖିବାକୁ ଚାହୁଁଛନ୍ତି, ତାଙ୍କୁ ନେଇକି ସେଠି ଫଟୋ ଉଠେଇକିରି ଏଇ କଥା କରୁଛନ୍ତି।
ଓକେ, କିନ୍ତୁ ଏହାରି ଭିତରେ ନଜର ରହିବ ଏ ମାମଲା ଆଗକୁ କେଉଁ ମୋଡ଼ ନେଉଛି।
କଣ କରାଯିବ?
ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ମତାମତ ଉପସ୍ଥାପନ କରିଥିବାରୁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଆପଣଙ୍କର ମତାମତ ପାଇଁ ଧନ୍ୟବାଦ। କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବା ଯେତେବେଳେ ନୋଟିସ୍ କରାଯାଇଛି, ବୈଜୟନ୍ତ ପଣ୍ଡା ହାଜର ହେଇ ତାଙ୍କର କଣ ପକ୍ଷ ରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ।